ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ବାହାରେ ହେଉଥାଏ ପବନର ଗର୍ଜନ। ଏହି ସମୟରେ ଶ୍ୱଶୁରଙ୍କୁ ଘରୁ ତଡ଼ିଦେଲା ବୋହୂ। କେଉଁଠୁ ସାହାଯ୍ୟ ନ ପାଇ ଆଶା ବାଡ଼ି ଧରି ଛୋଟା ଗୋଡ଼ରେ 5 କିଲୋମିଟର ଚାଲି ଚାଲି ଯାଇ ଏକ ଦୋକାନ ପିଣ୍ଡାରେ ଆଶ୍ରୟ ନେଲେ। ବର୍ଷାରେ ଭିଜି ଭିଜି ରାତି କାଟିଲେ ଜଣେ 79 ବର୍ଷୀୟ ବୃଦ୍ଧ। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ରଗଡ଼ି ଅଞ୍ଚଳରେ। ବୃଦ୍ଧ ପ୍ରତାପ ଜେନାଙ୍କ ସାନ ପୁଅ ରାଜ୍ୟ ବାହାରେ ରହୁଥିବା ବେଳେ 3 ମାସ ଧରି ସେ ବୋହୂ ପାଖରେ ରହି ଆସୁଥିଲେ। ଗତକାଲି ଅପରାହ୍ନରେ ବୋହୂ ଘରୁ ତଡ଼ି ଦେଇଥିବା ପ୍ରତାପ ଅଭିଯୋଗ କରିଛନ୍ତି। ସକାଳୁ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ପ୍ରତାପଙ୍କୁ ପିଣ୍ଡାରେ ବସିଥିବାର ଦେଖି ଉଦ୍ଧାର କରିବା ସହିତ ତାଙ୍କୁ ଖାଇବାକୁ ଦେଇ କୋରେଇ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ସମ୍ପତ୍ତି ଲୋଭରେ ପୁଅ ବୋହୂ ଅବହେଳା କରୁଥିବା ପ୍ରତାପ ଅଭିଯୋଗ କରିଛନ୍ତି। ଏହାସହ ଦୀର୍ଘଦିନ ଧରି ତାଙ୍କୁ ନିର୍ଯାତନା ଦିଆଯାଉଥିବା ବି କହିଛନ୍ତି। ପ୍ରତାପଙ୍କୁ ଯାଜପୁର ଟାଉନସ୍ଥିତ ଜରାଶ୍ରମରେ ଛାଡ଼ିଛି ପୋଲିସ।
ପୁଅ ବୋଉ ଥାଇକି ମୋତେ ତଡ଼ିଦେଲେ, ଏ ଖାଇବାକୁ ନ ଦେଲେନି। ଡାକ୍ତର ଇଏ ବାହାନା କରିକି ଆଣିକି ଏଠି ପକେଇ ଦେଇକି ଯାଇ ବିଲକୁଲ କେହି ପଚାରିଲେନି। ଆଉ ସମ୍ପତ୍ତି ଲୋଭରେ ସମ୍ପତ୍ତି ଖାଇବ ବୋଲିକି ମୋତେ ଏ କାରସାଦି କରିଛନ୍ତି।